କଳା, ସାହିତ୍ୟ ଏବଂ ସଂସ୍କୃତିର ଗନ୍ତାଘର ହେଉଛି ଗଞ୍ଜାମ ଜିଲ୍ଲା। ଏହି ଗଞ୍ଜାମ ଜିଲ୍ଲାରେ ଅନେକ ମହାନ ବ୍ୟକ୍ତିତ୍ୱ ଜନ୍ମ ନେଇଛନ୍ତି, ଯେମିତିକି ଭାରତ ରତ୍ନ ଦ୍ୱାରା ସମ୍ମାନିତ ଭି ଭି ଗିରି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ, ଓଡ଼ିଆ ଫିଲ୍ମ ଷ୍ଟାର ସିଦ୍ଧାର୍ଥ ମହାପାତ୍ର ଏବଂ ସିଙ୍ଗର ଯେମିତିକି ପଦ୍ମଶ୍ରୀ ୱିନିଂ ଗୋପୀନାଥ ସ୍ୱାଇଁ ଏବଂ ଓଡ଼ିଶୀ ଡ୍ୟାନ୍ସର ସଂଯୁକ୍ତା ପାଣିଗ୍ରାହୀ। ଏମାନଙ୍କ ବ୍ୟତୀତ ଏହି ଜିଲ୍ଲା ପରିପୂର୍ଣ୍ଣ ହେଇ ବହୁତ ସାରା ମନ୍ଦିର, ସମୁଦ୍ର ଉପକୂଳ ଏବଂ ଓଡ଼ିଆ କଲଚରରେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଏ ସୁନ୍ଦର ଗଞ୍ଜାମ ଜିଲ୍ଲା ବିଷୟରେ। ତ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା ବହୁତ ହି ସୁନ୍ଦର ଏବଂ ଡିଭାଇନ୍ ତାରାତାରିଣୀ ମନ୍ଦିରରୁ, ଭାରତର ଏକ ଅନ୍ୟତମ ଶକ୍ତିପୀଠ। ଏହି ତାରାତାରିଣୀ ମନ୍ଦିର ସହିତ ଏହି ଜିଲ୍ଲାରେ ରହିଛି ଖୁବ୍ ସୁନ୍ଦର ନଦୀ, ଯାହାର ନାଁ ହେଉଛି ଋଷିକୁଲ୍ୟା, ଏବଂ ବହୁତ ହି ସୁନ୍ଦର ଗୋପାଳପୁର ବିଚ୍। ଗୋପାଳପୁର ବିଚ୍ଟି କେବଳ ଦେଖିବା ପାଇଁ ସୁନ୍ଦର ନୁହଁ, ଏଥିରେ ଗୋଟିଏ ପୋର୍ଟ ଟାଉନ୍ ମଧ୍ୟ ରହିଛି, ଯେଉଁଥିରେ ବାଣିଜ୍ୟ ବ୍ୟବସାୟ ହେଇଥାଏ। ତାପରେ ଆମେ ଯିବା ଗଞ୍ଜାମର ଅନ୍ୟତମ ସହର ବ୍ରହ୍ମପୁର, ଯାହାକୁ ସିଲ୍କ ସିଟି ମଧ୍ୟ କୁହାଯାଏ। ଏଠାକାର ଶାଢ଼ୀ ଯେମିତିକି ବ୍ରହ୍ମପୁରୀ ପାଟ ସାରା ବିଶ୍ୱରେ ପ୍ରସିଦ୍ଧ। ଏଗୁଡ଼ିକ ବ୍ୟତୀତ ଗଞ୍ଜାମରେ ଅଛି ଟଙ୍କପାଣି ହଟ୍ ସ୍ପ୍ରିଙ୍ଗ, ତା ସହିତ ଚିଲିକା ଏବଂ ଟାମ୍ପରା ଲେକ୍। ଯଦି ଆପଣ ଭାବୁଥିବେ କି ଗଞ୍ଜାମରେ ଖାଲି ସୁନ୍ଦର ସୁନ୍ଦର ଜାଗା ରହିଛି, ତେବେ ଆପଣ ସମ୍ପୂର୍ଣ୍ଣ ଭୁଲ, କାରଣ ଗଞ୍ଜାମରେ ଜନ୍ମ ନେଇଛନ୍ତି ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱ, ଯେଉଁମାନେ କି ଓଡ଼ିଶା ଏବଂ ସାରା ଭାରତରେ ପ୍ରଖ୍ୟାତ। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଭି ଭି ଗିରି, ଯିଏକି ଭାରତର ଚତୁର୍ଥ ପ୍ରେସିଡେଣ୍ଟ ଥିଲେ ଏବଂ ସିଏ ଭାରତ ରତ୍ନ ଦ୍ୱାରା ମଧ୍ୟ ସମ୍ମାନିତ। ଏହି ଜିଲ୍ଲାରେ ଜନ୍ମ ନେଇଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଯାହାଙ୍କୁ ମଡ଼ର୍ଣ୍ଣ ଏବଂ ୟୁନିଫାଇଡ଼ ଓଡ଼ିଶାର ଆର୍କିଟେକ୍ଟ ମଧ୍ୟ କୁହାଯାଏ। ଏହି ଜିଲ୍ଲାରୁ ଅନେକ ପଲିଟିକାଲ ଲିଡରମାନେ ମଧ୍ୟ ଜନ୍ମ ନେଇଛନ୍ତି। କବି ଏବଂ ଲେଖକମାନେ ମଧ୍ୟ ଏହି ଜିଲ୍ଲାରୁ ଜନ୍ମ ନେଇଛନ୍ତି। ସେମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ କବି ସୂର୍ଯ୍ୟ ବଳଦେବ ରଥ। ତାପରେ ଏହି ଜିଲ୍ଲାରେ ଜନ୍ମ ନେଇଛନ୍ତି ପଦ୍ମଶ୍ରୀ ସଂଯୁକ୍ତା ପାଣିଗ୍ରାହୀ, ଯିଏକି ଜଣେ ପ୍ରଖ୍ୟାତ ଓଡ଼ିଶୀ ଡ୍ୟାନ୍ସର। ଏହି ଜିଲ୍ଲା ମଧ୍ୟ ଜନ୍ମ ଦେଇଛି ଅଲିଉଡ଼ ସୁପରଷ୍ଟାର ସିଦ୍ଧାର୍ଥ ମହାପାତ୍ରଙ୍କୁ। କେବଳ ଆମେ ଏତିକିରେ ଅଟକି ଯିବାନି। ତ ଚାଲନ୍ତୁ, ନେକ୍ସଟ ଆମେ ଜାଣିବା ଏଇ ଜିଲ୍ଲାର କଲଚର ବିଷୟରେ। ଗଞ୍ଜାମର ହାର୍ଟବିଟ୍ ହେଉଛି କଲଚର। ଏଠି ଦଣ୍ଡ ନାଚ ଭଳିଆ ଏକ ପାରମ୍ପରିକ ଲୋକନୃତ୍ୟ ବର୍ତ୍ତମାନ ମଧ୍ୟ ଜୀବିତ ରହିଛି। ତା ସହିତ ପ୍ରତି 2 ବର୍ଷରେ ଥରେ ଠାକୁରାଣୀ ଯାତ୍ରା ଏହି ଜିଲ୍ଲାରେ ହେଇଥାଏ। ତ ଚାଲନ୍ତୁ ଜାଣିବା ଗଞ୍ଜାମର ଖାଦ୍ୟପେୟ ବିଷୟରେ। ଏହି ଜିଲ୍ଲାରେ ବହୁତ ସାରା ଖାଦ୍ୟପେୟ ସାରା ଓଡ଼ିଶାରେ ଫେମସ୍। ଗଞ୍ଜାମର ବଡ଼ି, ଆଚାର, ପାମ୍ପଡ଼ ପ୍ରତିଟି ଓଡ଼ିଆକୁ ପସନ୍ଦ। ତା ସହିତ ଏଠାରେ ମିଳେ ଓଡ଼ିଶାର ବେଷ୍ଟ ଉପମା, ଦୋସା ଏବଂ ଇଡ଼ଲି। ଯଦି ମୁଁ ଗଞ୍ଜାମ ବିଷୟରେ ଆଲୋଚନା କରିବା ପାଇଁ ବସିବି, ତ ମୋତେ ଗୋଟିଏ ଦିନ ବି କମ୍ ପଡ଼ିବ। ଯଦି ଆପଣମାନେ ଗଞ୍ଜାମରୁ ଦେଖୁଥାନ୍ତି, ତ ନିଶ୍ଚିତ ରୂପେ ଆପଣଙ୍କ ମତାମତ କି କେଉଁ ଜିନିଷଟାକୁ ମୁଁ ଛାଡ଼ିଦେଲି, ତାକୁ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।